3 ଦିନ ହେଇଗଲାଣି। ତ IIC sir ବି ମୁଁ ଯେଉଁ କେସ୍ ଦେଇଥିଲି, IIC sir ମଧ୍ୟ ମୋତେ ସାନ୍ତ୍ୱନା ଦେଇଛନ୍ତି ଯେ କିଛି ଦିନ ଭିତରେ ସମାଧାନ ରାସ୍ତା ନିଶ୍ଚିତ ଭାବରେ ବାହାରିବ। ତ ମୋର ସ୍ୱାମୀ ଆଉ ମୋର ପୁଅ ଯେ ଯେଉଁ ସମୟ ଯାଏଁ ମୋତେ ନ୍ୟାୟ ନ ମିଳିଛି, ମୋ ଛୁଆମାନଙ୍କ ପ୍ରତି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି ଆଉ ନ୍ୟାୟ ପାଇଁ ଲଢ଼ିବି ମଧ୍ୟ। ମୋ ସାଙ୍ଗରେ ଅଛନ୍ତି ପ୍ରମିଳା ମା, ସହଯୋଗର ହାତ ବଢ଼େଇଛନ୍ତି। ଲଢ଼ିବି ଆଉ ଲଢ଼ିବା ପାଇଁ ଚେଷ୍ଟା ବି କରିବି, ଆଗକୁ ନ୍ୟାୟ ପାଇବା ପାଇଁ ଚେଷ୍ଟା ବି କରିବି। ମୋର ବୈଦିକ ରୀତିରେ ବାହାଘର ହୋଇଥିଲା। ତ ବୈଦିକ ରୀତିରେ ଯେଉଁ ବାହାଘର ହୋଇଥିଲା, ଡିମାଣ୍ଡରେ ସବୁ ଦିଆ ସରିଥିଲା ଆଜ୍ଞା। ବୈଦିକ ରୀତିରେ ବାହାଘର ହୋଇଥିଲା। ଯେଉଁ ବୈଦିକ ରୀତିରେ ବାହାଘର ହେଲା, ଡିଜେ ବାଜିକି ସବୁ ଯେମିତି କାର୍ଡ଼ ଛପେଇକି ଭୋଜି ଭାତ ସବୁ ହେଇଥିଲା ସାର୍। ସବୁ ମୋର ବନ୍ଧୁ ବାନ୍ଧବ ସମସ୍ତେ ଆସିଥିଲେ, ସମସ୍ତେ ଜାଣିଛନ୍ତି ଯେ ମୋ ବାହାଘର ହୋଇଛି ବୋଲିକି। ତ ବାହାଘର ଯଦି ହୋଇଛି, ସେତେବେଳେ ଖୁସିର ସମୟ ଥିଲା। ଆଜି ସାର୍ ଦୁଃଖର ସମୟ ଅଛି। ଯଦି ଖୁସିର ସମୟରେ ସମସ୍ତେ ସାଥ ଦେଇଛନ୍ତି, ଦୁଃଖର ସମୟ, ଖୁସି ଖବର ଯଦି ସମସ୍ତେ ଜାଣିପାରୁଛନ୍ତି, ସମସ୍ତେ ସାଥ ଦେଇପାରୁଛନ୍ତି, ଦୁଃଖର ସମୟ ମୋର ଯଦି ଆଜି ଆସିଛି ସାର୍, ସମସ୍ତେ ଦୁଃଖଟାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ସାର୍, ମୁଁ କାହାର ଅପମାନ କରୁନି। ମୋ ହଜବେଣ୍ଡଙ୍କର କ'ଣ ଅପମାନ କରୁଛି ମୁଁ ସାର୍? ମୁଁ ଯଦି ଆଜି ଅପମାନ କରୁଛି, ତେବେ ମୋତେ ବି 3 ବର୍ଷ ପୂର୍ବରୁ ବାଡ଼େଇକି ବାହାର କରିଦେଇଛନ୍ତି ଘରୁ। ତାଙ୍କର ସମ୍ମାନ ସେତେବେଳେ କୁଆଡ଼େ ଯାଇଥିଲା? ମୋର ବି ସେ ତ ସମ୍ମାନ ଥିଲା। ମୁଁ ତ 3 ବର୍ଷ ହେଲା ମୋ ବାପା ଘରେ ଯାଇକି ଅଛି, ମୋର କ'ଣ କିଛି ସମ୍ମାନ ନାହିଁ? ତାଙ୍କର ଆଜି ଯଦି ଅସମ୍ମାନ ହେଉଛି, ମୋର ସମ୍ମାନ ତ 3 ବର୍ଷ ପୂର୍ବରୁ ହେଇଗଲାଣି। ତାଙ୍କର ସମ୍ମାନର କଥା ତ ଏବେ ଆସିଲା। ସେତେବେଳେ ସେ କୁଆଡ଼େ ଯାଇଥିଲେ? ସେ ତ ଥିଲେ ନା। ତାଙ୍କର ସେତେବେଳେ ବି ତାଙ୍କର ସ୍ତ୍ରୀ ଥିଲା ନା, ସେତେବେଳେ ବି ତାଙ୍କର ଛୁଆ ସଂସାର ଘର ଥିଲା ନା। ଆଜ୍ଞା, ମୁଁ ଯୋଡ଼ିବା ପାଇଁ ଚାହୁଁଛି। ମୁଁ ଏବେ ନୁହଁ, 3 ବର୍ଷ ପୂର୍ବରୁ ମଧ୍ୟ ଯେବେ ମୋତେ ଘରୁ ବାହାର କଲେ, ମୁଁ ସେବେ ବି ଯୋଡ଼ିବା ପାଇଁ ଚାହୁଁଥିଲି। 3 ବର୍ଷ ମୁଁ ପୁରା ଚେଷ୍ଟା, ମୋର ଘର, ମୋର ସ୍ୱାମୀ, ମୋର ପୁଅ, ମୁଁ ଯୋଡ଼ିବା ପାଇଁ ହିଁ ଚାହୁଁଥିଲି। ଆଜି ବି ମୁଁ ଯୋଡ଼ିବା ପାଇଁ ହିଁ ଚାହୁଁଛି। ମୋର କେବଳ ମୋ ପୁଅ ଆଉ ମୋ ସ୍ୱାମୀ ସାଙ୍ଗରେ ମୋର ଯେଉଁ ଘର ସଂସାର ଥିଲା, ମୁଁ କେବଳ ଯୋଡ଼ିବା ପାଇଁ ହିଁ ଚାହୁଁଛି। ମୋର ଆଶା ଆଉ ବିଶ୍ୱାସ ବି ରହିଛି, ମୋର ସ୍ୱାମୀଙ୍କ ପ୍ରତି ଭରସା ବି ଅଛି ଯେ ସେ ଆସିବେ ନିଶ୍ଚିତ ଭାବରେ। ମୋର ନ୍ୟାୟ ଉପରେ ବି ଭରସା ଅଛି, ବିଶ୍ୱାସ ଅଛି, ମ୍ୟାଡ଼ାମଙ୍କ ଉପରେ ବି ବିଶ୍ୱାସ ଅଛି। ମୁଁ କାଲି ବି ରୋଷେଇ କରିଥିଲି, ବାହାରେ ରୋଷେଇ କରିକି ଖାଇଥିଲି। ଆଜି ଧାରଣାର ତୃତୀୟ ଦିନ ହେଲାଣି, ଆଜି ବି ରୋଷେଇ କରିଛି, ବାହାରେ ହିଁ ବସିଛି ଆଉ ନ୍ୟାୟ ପାଇଲା ପର୍ଯ୍ୟନ୍ତ ବାହାରେ ହିଁ ବସିବି। ସାର୍, ମୁଁ ଯଦି ତାଲା ଭାଙ୍ଗିଲି, ଯେତେବେଳେ ମୁଁ କମ୍ପ୍ଲେନ୍ ଦେଲି, ଆସିଲି, ତାଲା ଭାଙ୍ଗିଲି, ତାପରେ ବି ମୋ ହଜବେଣ୍ଡଙ୍କ ପାଖକୁ ଫୋନ୍ ବି କରିଛି। ତ ଫୋନ୍ ରିସିଭ୍ କଲେ, କିନ୍ତୁ କିଛି କହିଲେନି। ଫାଷ୍ଟ ଗେଟ୍ର ତାଲା ଭାଙ୍ଗିଲି, ସେକେଣ୍ଡ ଗେଟ୍ର ବି ତାଲା ଭାଙ୍ଗିଲି, ଘର ଭିତରକୁ ଗଲି। ମୁଁ ଆଜି କାହିଁକି ବାହାରେ ବସିଛି ସାର୍? ଘର ଯଦି ତାଲା ଯଦି ଭାଙ୍ଗିଲି, ମୋ ସ୍ୱାମୀଙ୍କର ଏଇଟା ହେଉଛି ହେଡ଼୍ କ୍ୱାର୍ଟର। ସିଏ ଏହି କ୍ୱାର୍ଟରରେ ହିଁ ରୁହନ୍ତି ଆଉ ରହିବେ ମଧ୍ୟ। ସେ ଦୃଷ୍ଟିରୁ ମୁଁ ତାଙ୍କ ସ୍ତ୍ରୀ, ମୋତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ। ଯେହେତୁ ମୋର ପୁଅ ଅଛି, ମୋର ସ୍ୱାମୀ, ଆମେ ଯେମିତି ମିଶିକି ରହିଥିଲୁ ସେମିତି ମିଶିକି ରହିବୁ। ମୁଁ ଯଦି ତାଲା ଭାଙ୍ଗିଛି, ମୋ ସ୍ୱାମୀଙ୍କର ତାଲା ଭାଙ୍ଗିଛି, ମୁଁ ତ ସରକାରୀ କ୍ୱାର୍ଟରର କିଛି କ୍ଷତିପୂରଣ କ୍ଷତି କରିନି। ତ ସେ ଦୃଷ୍ଟିରୁ ଯେଉଁ ମୋ ହଜବେଣ୍ଡ ଥିଲେ ବୋଲିକି ମୋର ଘର, ମୋର ସଂସାର, ମୋର ସ୍ୱାମୀ ମୋ ପ୍ରତି ଅନ୍ୟାୟ ହେଇଛି ବୋଲି ମୁଁ ଆଜି ପିଣ୍ଡାରେ ବସିକି ଧାରଣା ଦେଇଛି। ମୁଁ ତ ସାର୍ କାହା ପିଣ୍ଡାକୁ ତ ଯାଇନି, କାହାର ତ ଘର ଦ୍ୱାର ମୁଁ ତ ବାହାରେ ବସିନି। ସମାଜର ଲୋକ ଯେଉଁ ମୋତେ ବିରୋଧ କରୁଛନ୍ତି ଯେ ମୁଁ ଯେ ନ୍ୟାୟ ପାଇବି, ପିଣ୍ଡାରେ ବସି ପଡ଼ିଲେ କ'ଣ ନ୍ୟାୟ ପାଇବି? ସାର୍, ମୁଁ ନ୍ୟାୟ ଉପରେ ମଧ୍ୟ ବିଶ୍ୱାସ ଅଛି ମୋର। ମୁଁ ନ୍ୟାୟ ପାଇଁ ହିଁ ମୋର ବିଶ୍ୱାସ ଥିବାରୁ ମୁଁ ଆଜି ଏଇଠି ବସିଛି। ଆଉ ମୋ ସ୍ୱାମୀଙ୍କ ଉପରେ ବି ଭରସା ଅଛି, ନ୍ୟାୟ ଉପରେ ବି ଭରସା ଅଛି। ଆଉ IIC sir ବି କାଲି ମୋତେ କହିଛନ୍ତି ଯେ ନିଶ୍ଚିତ ଭାବରେ ଗୋଟେ ସମାଧାନ ରାସ୍ତା ବାହାର କରିବା ବୋଲି କହିଛନ୍ତି ସାର୍। ଯେ ଯେଉଁ ବାହାର ଯେଉଁ ଲୋକମାନେ କହୁଛନ୍ତି ଯେ ବାହାରେ ବସି ଏମିତି ଧାରଣା ଦେଲେ କ'ଣ ନ୍ୟାୟ ପାଇଯିବେ, ସାର୍ ନ୍ୟାୟର ରାସ୍ତା ବି ଅଛି, କମ୍ପ୍ରମାଇଜ୍ ବି ଅଛି, ଅନ୍ୟ ରାସ୍ତା। ନ୍ୟାୟ ଉପରେ ବି ବିଶ୍ୱାସ କରନ୍ତୁ। ବିଶ୍ୱାସ ବି ଅଛି ମୋର ବି ଅଛି, ଭରସା ବି ଅଛି। ମୁଁ ଆଗକୁ ମଧ୍ୟ ଚେଷ୍ଟା କରିବି, ନ୍ୟାୟକୁ ବିରୋଧ କରିବିନି ସାର୍। ନ୍ୟାୟାଳୟକୁ ପ୍ରଥମେ ସମ୍ମାନ ଦେଇଛି ଆଉ ଦେବି ମଧ୍ୟ। ମୁଁ ଆଗକୁ ମଧ୍ୟ ମୋର ଛୁଆ ଆଉ ଯେଉଁ ଦୁଇଟି ମୋର ପୁଅ ଅଛନ୍ତି, ଦୁଇଟି ପୁଅ ଯେମିତି ମିଶିବେ ଆଉ ଆମ ସ୍ୱାମୀ ସ୍ତ୍ରୀ ଯେମିତି ମିଶିକି ଘର ସଂସାର ଆମର ଯେମିତି ଥିଲା ସେମିତି କରିବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ସେ ଚେଷ୍ଟା ଜାରି ରହିବ, କରିବି ମଧ୍ୟ ଆଗକୁ।
3 ବର୍ଷ ହେଲା ଆପଣ ଅଲଗା ଥିଲେ, ମା ଘରେ ଥିଲେ ଶୁଣିବାକୁ ଆମେ ପାଉଛୁ। କିନ୍ତୁ 3 ବର୍ଷ ଭିତରେ ଆପଣ କେତେ ଥର ଚେଷ୍ଟା କଲେଣି କି ସ୍ୱାମୀଙ୍କୁ ମିଶିବି, ପୁଅକୁ ମିଶିବି? କେତେ ଥର ଗଲେଣି ତାଙ୍କ ପାଖକୁ?
ମୁଁ ଆସିଥିଲି ମଝିରେ, ମାନେ ଫୋନ୍ ବି କରିଥିଲି। ମୁଁ ଯେବେ ଗଲି ସେବେ ଫୋନ୍ ବି କରିଥିଲି। ପ୍ରାୟ କିଛି ଦିନ ଫୋନ୍ ରିସିଭ୍ କଲେ ମୋର।
ତାପରଠୁ ଆଉ ଫୋନ୍ ରିସିଭ୍ କଲେନି। କିନ୍ତୁ ମୁଁ ଫୋନ୍ କରୁଥାଏ, କିନ୍ତୁ ରିସିଭ୍ କରନ୍ତିନି। ତାର କିଛି ଦିନ ପରେ ମୁଁ ଆସିଲି, ମୋ ଘରକୁ ହିଁ ମୁଁ ଆସିଥିଲି, ସେପଟେ କ୍ୱାର୍ଟରରେ ଥିଲୁ, ଆସିଥିଲି ଘରକୁ। ତ ମୋତେ ବାଡ଼େଇକି ମାରିକି ସେଥର ବି ବାହାର କରିଦେଇଥିଲେ। ତ ତାର ବି କିଛି ଦିନ ପରେ ପୁଣି ଫୋନ୍ ବି କରିଥିଲି, ମୋ ପୁଅ ସାଙ୍ଗରେ ବି କଥା ହେଇଛି, କିଛି ଥର କଥା ହେଇଛି। ତାପରେ ବି ଫୋନ୍ ଆଉ ରିସିଭ୍ କଲେନି, ବ୍ଲକ୍ ଲିଷ୍ଟରେ ପକାଇଦେଲେ। ତାପରେ ମୁଁ ଆସିଲି ଯେତେବେଳେ 3 ଥର ଖଣ୍ଡେ ଆସିଥିବି ସେ ରୁମ୍କୁ। ଯେବେ ଆସିଲେ ବି କେବଳ ତାଲା ପଡ଼ିଥାଏ। ଯେଉଁଥର ଆସିବି ଦେଖିବି କେବଳ ତାଲା ପଡ଼ିଥାଏ। ସାର୍, ମୁଁ ମୋତେ କହୁଛନ୍ତି 3 ବର୍ଷ ପୂର୍ବରୁ ତୁ କୁଆଡ଼େ ଯାଇଥିଲୁ, କ'ଣ ଧାରଣା ଦେଇପାରୁନଥିଲୁ ନା କେସ୍ କରିପାରୁନଥିଲୁ ନା ଥାନା ପିଣ୍ଡ ଚକୁ? ସାର୍, ସମସ୍ତେ ମୋତେ ଯେଉଁମାନେ ଆଜିକାଲି ପ୍ରଶ୍ନ ପଚାରୁଛନ୍ତି ଯେ ମୁଁ କୁଆଡ଼େ ଯାଇଥିଲି 3 ବର୍ଷ ପୂର୍ବରୁ, ଆଜ୍ଞା ବହୁତ ଚେଷ୍ଟା କରିଛି। ଯେଉଁ ଚେଷ୍ଟା ହେଉଛି, ପରିବାରର କଳହ ଯେଉଁ ସୃଷ୍ଟି ହେଇଛି, ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ତୃତୀୟ ପକ୍ଷ, ସିଏ ତାଙ୍କୁ ମଧ୍ୟ ମୁଁ ସେତେବେଳେ ବହୁତ ବୁଝେଇଥିଲି ଯେ ସାର୍, ମୋର ଘରଟା କେମିତି, ମୋର ହଜବେଣ୍ଡ ବୁଝୁନାହାନ୍ତି, ତ ତାଙ୍କ ହାତରେ ଅଛି ନା ସେଇଟା। ସେ ଦୃଷ୍ଟିରୁ ମୁଁ ତାଙ୍କୁ ମଧ୍ୟ ବୁଝେଇଥିଲି ଯେ ମୋ ସ୍ୱାମୀଙ୍କୁ ଟିକେ ବୁଝାନ୍ତୁ ଯେ ମୋ ପୁଅ କେମିତି ଆମେ ସୁଖର ସଂସାର ଗଢ଼ିବୁ, ଏମିତି ବହୁତ ବୁଝେଇଥିଲି ତାଙ୍କୁ। ତ ତାପରେ ବି ମୁଁ ଆସିକି ତାଲା ପଡ଼ିଛି। ତାପରେ ବି ମୁଁ ଫୋନ୍ ବି କରିଛି, ମାନେ ଫୋନ୍ ବି ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ଏବେ ମୁଁ ସବୁ ସରକାରୀ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣେଇଛି, ପ୍ରମିଳା ମାଆଙ୍କୁ ମଧ୍ୟ ଜଣେଇଛି। ପ୍ରମିଳା ମାଆଙ୍କର ସାହାଯ୍ୟରେ ଆଜି ଧାରଣା ଦେଲି ଯେ କାହିଁକି ମୋର ଯେଉଁ ସ୍ୱାମୀ ଆଉ ପୁଅ, ମୁଁ ସାର୍ କେଉଁଠି କେସ୍ ବି କରିନଥିଲି, ଯେହେତୁ ମୋର ପ୍ରଥମ ପର୍ଯ୍ୟାୟ ଥିଲା ଯେ ଯାହା ବି ହେଇଛି ଘର ଭିତରେ ହିଁ ସମାଧାନ ରାସ୍ତା ବାହାର କରିବା ପାଇଁ ମୁଁ ସେଇଟା ହିଁ ଆପଣେଇଥିଲି। ଯେଉଁ 3 ବର୍ଷର କଥା କହୁଛନ୍ତି, ମୁଁ ସେ 3 ବର୍ଷରେ ମୁଁ ସେଇଟା ହିଁ ଚେଷ୍ଟା କରିଛି, ବହୁତ ଥର ବହୁତ ପ୍ରକାରରେ ମଧ୍ୟ ଚେଷ୍ଟା କରିଛି। ମୋର ପରିବାର ଲୋକ ମଧ୍ୟ ଚେଷ୍ଟା କରିଛନ୍ତି, ମୋର ବନ୍ଧୁବାନ୍ଧବ ମଧ୍ୟ ଚେଷ୍ଟା କରିଛନ୍ତି ଯେ କେମିତି ଦୁଇଟି ଛୁଆର ଯେଉଁ ଭବିଷ୍ୟତ ଅଛି ସେ ଭବିଷ୍ୟତ ଅନ୍ଧାର ନ ହଉ, ସେଇଥିପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଉ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ଦୀନ ସାର୍, IIC ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିକି ବି କହୁଛି ଯେ ଦୀନବନ୍ଧୁ ପଣ୍ଡା ଯିଏ ତାଙ୍କର ବନ୍ଧୁ ଅଛନ୍ତି, ସିଏ ଯଦି ଆରେଷ୍ଟ ହୁଅନ୍ତି ତେବେ ମୋ ହଜବେଣ୍ଡ ନିଶ୍ଚିତ ଭାବରେ ଆସିବେ। ମୋର ଏଇ ଆଶା ଆଉ ବିଶ୍ୱାସ ଅଛି ଯେ ଯେଉଁ ତୃତୀୟ ପକ୍ଷ ଲୋକ ଯିଏ ରହିଲେ, ଯେଉଁ ଦୀନବନ୍ଧୁ ପଣ୍ଡା, ତାଙ୍କୁ କ'ଣ ମିଳୁଛି ଏ ଯେଉଁ ଝଗଡ଼ା? ମୋର ହଜବେଣ୍ଡ ଆଜି କେଉଁଠି ଅଛନ୍ତି, କ'ଣ ମୋ ପୁଅ କୁଆଡ଼େ ଯାଇଛି, କ'ଣ ତାଙ୍କେ ସବୁ ତାଙ୍କ ପାଖରେ ଅଛି, ଖବର ଜଣା ଅଛି ତାଙ୍କୁ। ତ ସେ ଦୃଷ୍ଟିରୁ ମୁଁ ଦୀନବନ୍ଧୁ ପଣ୍ଡାକୁ ବି ପଚାରିବା ପାଇଁ ଚାହୁଁଛି ଯେ ସିଏ କ'ଣ ପାଇବେ DNA ଟେଷ୍ଟରୁ? ମୋର ଯେଉଁ ସ୍ୱାମୀଙ୍କୁ ବତେଇ ଶିଖେଇ ମାଇଣ୍ଡ ୱାଶ୍ କରିକି ଏମିତି କରୁଛନ୍ତି ଯେ DNA test କରିବା ପାଇଁ। ହଁ, DNA test କରିବା ପାଇଁ କିଏ ମନା କରୁଛି? ମୁଁ କ'ଣ ଭୁଲ କରିଛି ଯେ ମୁଁ ମନା କରି? ମୁଁ କାହିଁକି ମନା କରି? ମୁଁ ଠିକ୍ରେ ଥିବାରୁ ଆଜି ମୁଁ ବାହାରେ ବସିଛି। ମୁଁ ଯଦି ଭୁଲରେ ଥାନ୍ତି ମୋତେ ତ ଭୟ ଲାଗିଥାନ୍ତା, କାଳେ କ'ଣ ହେଇଯିବ ପୁରା, କାଳେ କ'ଣ। ଆଜ୍ଞା, ଠିକ୍ ଥିବାରୁ ଆଜି ଯଦି ମୁଁ ଗୋଟେ ଝିଅ, ମୁଁ ଗୋଟେ ମା ହୋଇକି ମୁଁ କାହିଁ ଘର ବାହାରେ ବସିଥାନ୍ତି? ଆଜି ଯାଏଁ ତ କାହିଁ ବସୁନଥିଲି ଆଜ୍ଞା। ସହିବାଟା ହେଉଛି ପ୍ରଥମ ଜିନିଷ। ଗୋଟେ ମା ହୋଇକି ମୁଁ ବହୁତ ସହିଛି, ଆଜି ସହିକି ହିଁ ନ୍ୟାୟ ପାଇଁ ହିଁ ବି ଲଢ଼େଇ କରୁଛି। ମୋର ଦୁଇଟି ଛୁଆ ଅଛନ୍ତି, ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ସେ ଦୃଷ୍ଟିରୁ ମୁଁ ବହୁତ ଚେଷ୍ଟା ବି କରିଛି, ମୋ ହଜବେଣ୍ଡକୁ ବୁଝେଇଛି, ଦୀନବନ୍ଧୁ ପଣ୍ଡାକୁ ମଧ୍ୟ ବୁଝେଇଛି, IIC ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ ବି କରୁଛି ଯେ ସାର୍, ଯେମିତି ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି ତାକୁ ଆରେଷ୍ଟ କଲେ ମୁଁ ବହୁତ ଖୁସି ହେବି।
ଦୀନବନ୍ଧୁଙ୍କ ନାଁରେ କିଛି ଖୋଜ ଖବର ମିଳିଲାଣି?
ନାଇଁ ସାର୍, ମ୍ୟାଡ଼ାମ୍, ମୁଁ ଯେହେତୁ ଯାଇଥିଲି ଥରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଇଥିଲି ତାଙ୍କ ଘରକୁ, କିନ୍ତୁ ସେ ଯେଉଁ ସାହିର ନାଁ, ତାର ଘର ଆଡ୍ରେସ୍ ମୋତେ କିଛି ବି ଜଣା ନଥିଲା। ଯାଇଥିଲି, ମୁଁ ଏତେ ଜାଣିନି ଠିକ୍ ସେ। ନୀଳକଣ୍ଠ ନଗର ସ୍କୁଲ ସାଇଡ଼୍ରେ ତାର ଘର, କିନ୍ତୁ ମୁଁ ସେ ଗଳି ଭିତର ନାଁ ବି ଜାଣିନି।
ଆପଣ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଲେ, କେସ୍ ଫାଇଲ୍ କଲେ, ସ୍ୱାମୀଙ୍କୁ ଆଣିବା ପାଇଁ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଆପଣଙ୍କୁ କିଛି ସୁଫଳ ନ ମିଳେ ତାହେଲେ କ'ଣ କରିବେ?
ମୁଁ ମୋର ଚେଷ୍ଟା ପ୍ରଥମରୁ ମଧ୍ୟ ଚେଷ୍ଟା କରିଥିଲି, ଯେତେବେଳେ ମୋ ହଜବେଣ୍ଡ ଘରୁ ବାହାର କରିଦେଇଥିଲେ 3 ବର୍ଷ ପୂର୍ବରୁ। 3 ବର୍ଷ ମୁଁ ପୁରା ଚେଷ୍ଟା କରିଛି, ଏବେ ବି ଚେଷ୍ଟା କରୁଛି। ଆଉ ମୋର ଯେଉଁ ଛୁଆ ଦୁଇଟି ଅଛନ୍ତି, ମୋର ପୁଅ ଦୁଇଟି ଅଛନ୍ତି, ମୋ ପୁଅ ପ୍ରତି ବହୁତ ଅନ୍ୟାୟ ହେଇଛି। ଅଜ୍ଞାନ ବାଳୁତ ସେମାନେ, ସେମାନଙ୍କର ମୁଣ୍ଡରେ କିଛି ବୁଦ୍ଧି ନାହିଁ। ବାପା ମା' କ'ଣ, ସ୍ନେହ ଶ୍ରଦ୍ଧା, ଦୁଇ ଭାଇଙ୍କର ସ୍ନେହ ଶ୍ରଦ୍ଧା ଖେଳ କିଛି ବି ସେମାନେ ଜାଣିନାହାନ୍ତି। ମୁଁ ନ୍ୟାୟରେ ଥିବାରୁ ମୁଁ ନ୍ୟାୟ ପାଇଁ, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ଠିକ୍ ଅଛି ସେ ଦୃଷ୍ଟି ମୁଁ ବହୁତ ମାନେ ଚେଷ୍ଟା କରୁଛି ଆଉ ଆଗକୁ ମଧ୍ୟ କରିବି। ନ୍ୟାୟ ପାଇଁ ଲଢ଼ିବି, ଲଢ଼ିଛି, ଆଗକୁ ମଧ୍ୟ ଲଢ଼ିବି। ମୋର ଦୁଇ ଛୁଆଙ୍କୁ ଯେମିତି ବି ହଉ ମୁଁ ଚେଷ୍ଟା, ମୋର ଯେତିକି ଚେଷ୍ଟାରେ ମୁଁ ଚେଷ୍ଟା କରିକି ମୋ ଦୁଇ ଛୁଆଙ୍କୁ ମୋର ଆଶା ଅଛି, ମୋର ବିଶ୍ୱାସ ବି ଅଛି, ମୋର ମୋ ଉପରେ ଭରସା ବି ମୋ ନିଜ ଉପରେ ଅଛି ଯେ ମୋର ଦୁଇଟି ଛୁଆଙ୍କୁ ନିଶ୍ଚିତ ଭାବରେ ମୋର ମିଶାଇବା ପାଇଁ ଚେଷ୍ଟା କରିବି।
ଆପଣଙ୍କର ଏ ଧାରଣା ଆଉ କେତେ ଦିନ ଜାରି ରହିବ?
ଧାରଣା ଜାରି ରହିବ ମୋର ହଜବେଣ୍ଡ ଯେତେ ସମୟ ଯାଏ ମୋ ପୁଅକୁ ନେଇକି ଆସିବେ, ତ ମୋର ଆଶା ଆଉ ବିଶ୍ୱାସ ଅଛି ସେତେ ସମୟ ଯାଏଁ ଧାରଣା ଜାରି ରହିବ।
ଆଜ୍ଞା, ସମସ୍ତଙ୍କର ଝିଅ ତ ମୁଁ, ମା ତ ମୁଁ, ସମସ୍ତେ ମୋର ଝିଅ, ମୁଁ ସମସ୍ତଙ୍କର ମା। ପୁଅ ହଉ, ଝିଅ ହଉ, ଯାହା ହଉ, ସମସ୍ତଙ୍କ ପାଇଁ ମୁଁ ଲଢ଼ୁଛି, ଲଢ଼ିବି। ଆଉ କାହିଁକି ଦେଖନ୍ତୁ, ତାର ଯୋଡ଼େ ଯୋଡ଼େ ପୁଅ 8 ମାସ ତଳେ ମୋତେ ଦେଇଥିଲା। ଦେଲା ପରେ ଲିଖିତ ଦେଇଥିଲା। ତା ଭଉଣୀ ଘରକୁ ଯାଇଥିଲି କମ୍ପ୍ରମାଇଜ କରିବା ପାଇଁ। ଏ କାହ୍ନୁଚରଣ ନାୟକ, ତାକୁ ତ ମଧ୍ୟ ଡକେଇଥିଲି। ତାର ଦୀନବନ୍ଧୁ ବୋଲି ଗୋଟେ ବନ୍ଧୁକୁ ଧରିକି ଯାଇଥିଲା। ଗଲା ପରେ ସେ ଯେଉଁ ପ୍ରକାର ମାନେ କହିଲା, ଗୋଟେ ଲଜ୍ଜାଜନକ କଥା, ଯେହେତୁ ଭଣଜାକୁ ସନ୍ଦେହ କଲା। ଆଜ୍ଞା, 14 ବର୍ଷର ଟୋକାଟାକୁ ଯଦି ସନ୍ଦେହ କରିବ ସେ, ଆଉ ଯେତେବେଳେ 6 ବର୍ଷ ହେଲାଣି ପିଲାକୁ 3 ବର୍ଷ ପାଖରେ ରଖିଥିଲା କ'ଣ ପାଇଁ? ସେତେବେଳେ କାହିଁକି ସନ୍ଦେହ କରୁନଥିଲା? ଆଉ ସେତେବେଳକୁ କ'ଣ ସ୍ୱାମୀ ସ୍ତ୍ରୀ ମଜା ଥିଲା? ଏବେ ହେଲେ ମଧ୍ୟ ଆମେ କହିବାକୁ ଚାହୁଁଛୁ, ଯେତେ ଶୀଘ୍ର କାହ୍ନୁଚରଣ ଯେଉଁଠି ଅଛି, ଯେମିତି ଅଛି, ଭଲରେ ପଳେଇ ଆସୁ, ଆଉ ଲୁଚିକିରି ନ ରହୁ, ତା ପିଲା ଛୁଆକୁ ଧରି ସେ ରହୁ। ଆଉ ଗୋଟିଏ କଥା, ଆମେ ଯାଇଥିଲୁ, ମାନେ ଝିଅ ଆମର ସ୍ବପ୍ନା ଗୋଟେ ହାଇକୋର୍ଟରେ ଦେଇଥିଲା। କାହିଁକି ନା 2 ମାସ ତଳେ କିଏ ହେଲେ ଗୋଟେ ବୁଝିନଥିଲେ, ହାଇକୋର୍ଟରେ ଦେଇଥିଲା। ଆମର ଜିଆର୍ପି ସବୁଆଡ଼େ ପଠାଇଥିଲା, GRP, SP, DG, DIG, IG ସବୁଆଡ଼ୁ ପଠାଇଥିଲେ। ମାନେ ଆମର ଡିଆର୍ଏମ୍, ଜିଏମ୍ ସବୁ ତ ଏ ଟୁ ଜେଡ୍, ଆଉ ଗଭର୍ଣ୍ଣର, ପ୍ରାଇମ୍ ମିନିଷ୍ଟର ସବୁଆଡ଼େ ପଠା ହେଇଛି। ପଠାଇଲା ପରେ ଯେହେତୁ ସିଏ ଗୋଟେ ସେଣ୍ଟ୍ରାଲ ରେଲ୍ ଏମ୍ପ୍ଲୟି ଟିଟି, ତାର ନ୍ୟାୟ ପାଇଁ ତା ପୁଅ ଦୁଇଟା କେମିତି ତା ସ୍ୱାମୀ ପାଖରେ ରହିବେ, କେମିତି ଭଲରେ ରହିବେ। ଆଉ ଗୋଟିଏ ଜିନିଷ, ସେ ଯେଉଁ ଦୀନବନ୍ଧୁ ପଣ୍ଡା ଘର ଭଙ୍ଗା, ସିଏ ଯେଉଁ ମାନେ ଯେଉଁ ପ୍ରକାର କରୁଛି, ତା ଘରଟାକୁ ଯେଉଁ ଭାଙ୍ଗିଛି, କିନ୍ତୁ ସହ୍ୟ କରିପାରିବନି। ଭଣଜାକୁ ସନ୍ଦେହ କରୁଛି କ'ଣ ନା ଡିଏନ୍ଏ ଟେଷ୍ଟ କରିବ। ଡିଏନ୍ଏ ଟେଷ୍ଟ କ'ଣ କରିବ? ସ୍ୱାମୀ ସ୍ତ୍ରୀ ଭିତରେ 2 ବର୍ଷ 6 ବର୍ଷ ହେଲା ଥିଲା, ସେତେବେଳୁ ଡିଏନ୍ଏ ଟେଷ୍ଟ କରିବାକୁ କହୁନଥିଲା। ଯେତେବେଳେ ମାନେ 20 ଲକ୍ଷ ଟଙ୍କା ମାଗିଲା, ମାଗିଲା ପରେ ଡାଇରେକ୍ଟ ତାକୁ ମାନେ ଘରକୁ ପଠେଇଲେ, ବାଡ଼େଇ ମାରି ପଠେଇଦେଲେ। ପଠେଇ ସାରିଲା ପରେ ତାକୁ କହୁଛନ୍ତି ଡିଏନ୍ଏ ଟେଷ୍ଟ। ଆଁ, କ'ଣ ପାଇଁ? କାହିଁକି ବା? ଯେଉଁଟା ହେଲେ ମଧ୍ୟ ନ୍ୟାୟର ମାନେ ଯାହା ହେଲେ ମଧ୍ୟ ସତ୍ୟର ଜୟ ହେବ ଆଗା, ଆଜି ନହେଲେ କାଲିକି ହେବ। ଏବେ ଯେଉଁ ପ୍ରକାର କହିଛି, ଏବେ ବର୍ତ୍ତମାନ ଜିଆର୍ପି ପାଖକୁ ଆସିଲୁ। ଜିଆର୍ପି ଆଇଏସି ଆମର ଏଫଆଇଆର୍ କଲେ। ଏଫଆଇଆର୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ହେଇଠି ଆମର ପୋଲିସ ଷ୍ଟାଫ୍ ଚାରି ଜଣଙ୍କୁ ଦେଇଛନ୍ତି, ଲେଡ଼ିସ୍ ପୋଲିସ ଆମର ଦେଇଛନ୍ତି। ସବୁବେଳେ ମାନେ ସୁରକ୍ଷିତ ଆମେ ଅଛୁ। ଆମ ପାଖରେ ହେଲେ ମଧ୍ୟ ତାଙ୍କେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଗୋଟିଏ ଜିନିଷ, ଯେତେ ଯାହା ହେଲେ ମଧ୍ୟ ଏବେ ଆମେ ଡରିବା ନାହିଁ। ସେ କୁଆଡ଼େ ଏବେ ଲୁଚିଛି, ଫେରାର ହେଇଛି। ଆଉ ତାର ହେଡ଼ କ୍ୱାର୍ଟର, ମାନେ କ୍ୱାର୍ଟରର ହେଡ଼ କ୍ୱାର୍ଟର ହେଉଛି ଏଇ ଘର। ଏବେ ମୁଁ ଯାଇଥିଲି ଜିଆର୍ପି ଅଫିସକୁ ହେଲେ ମଧ୍ୟ ଯାଇଥିଲି। ତାଙ୍କୁ ସବୁ ଆମେ ଯେତେକ ତାର ବାହାଘର, ତାର ଜିନିଷପତ୍ର ଯେଉଁ ଅଛି, ତାଙ୍କର ସାକ୍ଷୀ ବ୍ରାହ୍ମଣ ସବୁ ଏଗୁଡ଼ାକ ସବୁ ସିଜର କଲେ। ସାର୍ ଯାହାହେଲେ ମଧ୍ୟ ପଦକ୍ଷେପ ନେବେ। ଭଲରେ ଭଲରେ ଅଛି ବୋଇଲେ ଭଲରେ ମିଶାଇବା ପାଇଁ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ତାଙ୍କର ପୋଲିସ ଫୋର୍ସ ହେଲେ ମଧ୍ୟ ଚାଲିଛି, ତାଙ୍କର ତଦନ୍ତ କରୁଛନ୍ତି। ଇଆଡ଼େ ଆସିଲି, ଷ୍ଟେସନ ମାଷ୍ଟର ପାଖକୁ ଆସିଲି, ଟିଟି ଅଫିସକୁ ଯାଇଥିଲି। ତାଙ୍କ ସହିତ ହେଲେ ମଧ୍ୟ ବୁଝାବୁଝି କରିବାରୁ ସିଏ ଡାଇରେକ୍ଟ କହୁଛନ୍ତି ଯେ ଆମର ଏଇଠି ତାଙ୍କର ହେଉଛି ହେଡ଼ ଅଫିସ୍ ହେଉଛି ଟିଟିର, ମାନେ ତାଙ୍କର ଖୋର୍ଦ୍ଧା ଡିଭିଜନ କ୍ୱାର୍ଟର ହେଉଛି। କିନ୍ତୁ ଏଇଟା ହେଉଛି ତାଙ୍କ ସ୍ତ୍ରୀ ଯେଉଁଠି ଅଛି ସେଇଟା ହକ୍ ହେଇଛି। ସେ କ୍ୱାର୍ଟରରେ ସେ ହକରେ ରହିଛନ୍ତି, ଠିକରେ ଅଛନ୍ତି। ଏଇ ଗୋଟିକ ଜାଣିବାକୁ ପଡ଼ିବ, ତାଙ୍କ ସ୍ତ୍ରୀ ଠିକ୍ ଜାଗାରେ ପହଞ୍ଚିଛନ୍ତି ତାଙ୍କ ସ୍ୱାମୀର କ୍ୱାର୍ଟରରେ। ତାକୁ ଆଉ କେଉଁଠି କ୍ୱାର୍ଟର ମିଳିବାର ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଇଏ ଉଠିନି, ତାକୁ କ୍ୱାର୍ଟର ମିଳିବାର ନାହିଁ। ବାସ୍, ତାର ସ୍ୱାମୀର କ୍ୱାର୍ଟର। ସେ ସ୍ବପ୍ନା ଡରିବାର ନାହିଁ କି ମୁଁ ଡରିବାର ନାହିଁ। ନ୍ୟାୟ ପାଇଁ ଆମେ ଲଢ଼ିବୁ। ଆଉ ଭଲରେ ଭଲ ଦଶା ଅଛି, ଭଲରେ ଭଲରେ ଆସୁ। ତା ପୁଅକୁ ଏ ପୁଅକୁ ମିଶେଇକିରି ରୁହନ୍ତୁ। ଆଉ ସମସ୍ତଙ୍କୁ ଯାହାକୁ ହେଲେ ମଧ୍ୟ ଯେଉଁ ଚାରିଜଣ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ମୁଁ ଦାବି କରୁଛି। ଆଉ ତା ସ୍ୱାମୀ ସ୍ତ୍ରୀ ତାଙ୍କେ ମିଶି ଯାଆନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଆପଣଙ୍କୁ କିଛି 3 ଦିନ ଭିତରେ କିଛି ଧମକ ମିଳିଛି କି ଫୋନ୍ ଯୋଗେଇକି?
ହଁ, ଏବେ ବର୍ତ୍ତମାନ ଆମେ ହେଲେ ମଧ୍ୟ ଏବେ ଗୋଟେ ଲିଖିତ ଆକାରରେ ଦେବୁ। କାହିଁକି ଦୀନବନ୍ଧୁ ଚାରିଟା ଗୁଣ୍ଡାକୁ ପଠେଇଥିଲା। ଏବେ ଆମର ସ୍ବପ୍ନାକୁ ମୋତେ ଏଇଠି ଆମର ପୋଲିସ ଷ୍ଟାଫ ଥାଇକିରି ସାମ୍ନାରେ ପୋଲିସ ଷ୍ଟାଫ ତାଙ୍କୁ ଗୋଟେଇଲେ, ପାଟି କରିକିରି ଗୋଟେଇଲେ।
ଏଇଠି ଆସିଛନ୍ତି, ତାକୁ ଯେଉଁ ଭାଷାରେ କହୁଛନ୍ତି, ମୋତେ ଯେଉଁ ଭାଷାରେ କହୁଛନ୍ତି, କହିଲେ କିଏ ଶୁଣିବ ଆଜ୍ଞା? ତୋ ଘରେ ତା ସ୍ୱାମୀକି ଆଣିକି ଦେଇଦେଉନୁ। ସେ ଦୀନବନ୍ଧୁ ଆଉ ତାର ସେ କାହ୍ନୁଚରଣ, ତା ଜୋଇଁ ଭେଣେଇ ହେରିକା ସବୁ ମିଶିକିରି ଏଇଠି ପଠେଇଥିଲେ ଯାହାହେଲେ ଗୋଟେ ଗୁଗା କରିବା ପାଇଁ। ସେଦିନ ପୋଲିସ ଷ୍ଟାଫ୍ ନଥିଲେ ଯାହାହେଲେ ଗୋଟେ ହେଇଥାନ୍ତା, ମାତ୍ର ମୁଁ ଡରି ନଥାନ୍ତି। ମୁଁ ହେଲେ ଯାହାହେଲେ ପରାକ୍ରମ କରିଥାନ୍ତି ନା। ଆଉ ଆମକୁ ସେମାନେ ଯଦି ଆସିକି ଏତିକି କହିଦେଇ ପଳେଇକିରି ହାତ ଉଠେଇ ଦେଇଥିଲେ, ଆମେ ହେଲେ ହାତ ଉଠେଇଥାନ୍ତୁ ଆଜ୍ଞା, ନିଜ ସୁରକ୍ଷା ନା। କିନ୍ତୁ ତାର ପୁଅଟା ଧରି ସେ ବସିଛି, ତାର ଶେରଡ଼ ଘର, ଗରିବ ଝିଅ ପାଇଁ ବୋଲି କ'ଣ କିଏ ନାହିଁ? ମୁଁ ଅଛି ନା। ଧନୀ ବୋଲି ଖାଲି କହିଲେ ହବ କି? ଧନୀ ଗରିବ ସମସ୍ତଙ୍କ ପାଇଁ ମୁଁ ଅଛି। କିନ୍ତୁ ଆଉ ଗୋଟିଏ ଜିନିଷ, ନ୍ୟାୟ ତ ମାନେ ଗୋଟେ ସମାଜସେବୀ ସମସ୍ତଙ୍କ ପାଇଁ ଯାଉଛି, ସମସ୍ତଙ୍କ ପାଇଁ ଲଢ଼ୁଛି, ସମସ୍ତଙ୍କ ପାଇଁ ଲଢ଼ିବି। ମୋ ଦେହ ତ ଦେଖୁଛ ଅସୁସ୍ଥ ଥିଲେ ହେଲେ ମଧ୍ୟ ମୁଁ ଆଜି ବସିଛି, ଏତେ ରାତି 10ଟା ପର୍ଯ୍ୟନ୍ତ ବସୁଛି। ତାଥିରୁ ବସିକିରି ମୁଁ ଯାଉଛି, ତାର ଯେଉଁଟା ଦରକାର ପଡ଼ିବ ସବୁଆଡ଼େ ବୁଝାବୁଝି କରୁଛି। ଆହୁରି ଗୋଟିଏ ଜିନିଷ, ଏବେ ମୁଁ କାଲି ଛାଡ଼ିକି ଦେହଟା ଟିକେ ସୁସ୍ଥ ହେଲେ ପହରଦିନକୁ ଡିଆର୍ଏମ୍ ପାଖକୁ ଯିବି, ଡିଆର୍ଏମ୍ ପାଖରେ ଯାଇ କଥାବାର୍ତ୍ତା ହେବି। ଆହୁରି ତାଙ୍କର ଟିଟି ଅଫିସର ସେଇଠିକି ଯିବି, ଜିଏମ୍ ପାଖକୁ ଗଲେ ମଧ୍ୟ ଯିବି। ଡାଇରେକ୍ଟ ମାନେ ତାର କ'ଣ ହେଇଛି, ଭଲରେ ଭଲରେ ଯଦି ସମାଧାନ ଆମର ହେଇଯାଉଛି, ଯେହେତୁ ଗୋଟେ ଟିଟି ଚାକିରି, ସେଣ୍ଟ୍ରାଲ ଚାକିରି, ବଦନାମୀ ନ ହଉ, ଯେତେ ଶୀଘ୍ର ଭଲରେ ମିଶିଯାଆନ୍ତୁ, ଆମେ ସେଠି ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ତା ପୁଅ ଦୁଇଟାକୁ ଧରି ତା ସଂସାର ଭଲରେ କରୁ। କିଏ କେତେ କହିଲେ ହେଲେ ମୁଁ ଡରିବାର ନାହିଁ ଆଜ୍ଞା। ଯାହା ହେଲେ ହଉ, କ'ଣ କରିଦେବେ ସମସ୍ତେ। ଏବେ ଏଇଠି ଆସି ସମାଜସେବୀ ଦାଣ୍ଡରେ ଆସୁଛି, ଦାଣ୍ଡରେ ଏଇଠି ଯାତ୍ରା କରୁଛି। କି ଯାତ୍ରା ଆଜ୍ଞା? ବ୍ରହ୍ମପୁର ଆମର ସୁନ୍ଦର ବ୍ରହ୍ମପୁର, ସେବାରେ ସୁନ୍ଦର। ଯିଏ ହେଲେ ସେବା କରୁଛି, ଦାନ ଧର୍ମ ଯିଏ କରୁଛି ଆମ ବ୍ରହ୍ମପୁର। ଦେଖନ୍ତୁ, ଯେତେ ମାନେ ବ୍ରାହ୍ମଣ ପିଲାକୁ ବ୍ରତଘର ଆମ ବ୍ରହ୍ମପୁରରେ ମାହାଳିଆ ବ୍ରତଘର କରୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି। ଆଉ ମୋତେ ଯିଏ ଲିଖିତ ଆକାରରେ ଦେଉଛି, ଲେଖିକିରି ଆଗ କାଉନସିଲିଂ କରୁଛି, ତାପରେ ଯାଇକିରି ଆଇନ କାନୁନ ଦେଖୁଛି। ଯେହେତୁ ଆମର ସ୍ବପ୍ନା ତ କୋଉଠି କେସ୍ କରିନି ନା, ଆଉ ତା ଶ୍ୱଶୁର ଘରକୁ ମାନେ ଶ୍ୱଶୁର ଶାଶୁ ନାହାନ୍ତି, ତା ସ୍ୱାମୀ ଏଇଠି ଅଛି, ତା ପିଲାଟା ଏଇଠି ଥିଲା ଅଛି ବୋଲିକରି ସେ ଡାଇରେକ୍ଟ ଏଇଠିକି ଆସିଲା, ତା ରୁମରେ ପଶିଲା, କବାଟ କ'ଣ ତାଲା ଭାଙ୍ଗିଲା, ତାଲା ଭାଙ୍ଗି ଘରେ ପଶିଲା। ବର୍ତ୍ତମାନ ବାହାରେ ଆନ୍ଦୋଳନ କରୁଛି, ଧାରଣାରେ ଯେଉଁ ବସିଛି, ଯେହେତୁ ଅପେକ୍ଷା କରୁଛି ତାର ସ୍ୱାମୀ, ତା ପୁଅ। କାଲିକି ଟିକେ ଯିବି ତାର ସ୍କୁଲ ପାଖକୁ, ସ୍କୁଲରେ ହେଲେ ମଧ୍ୟ ବୁଝାସୁଝା କରିବି କେତେ ଦିନ ଛୁଟି ନେଇଛି। ମୁଁ ଏବେ ଶୁଣିବାକୁ ପାଉଛି ଛୁଟି ନେଇକିରି କୁଆଡ଼େ ଗାୟବ ହେଇଯାଇଛନ୍ତି। ସେ ଦୀନବନ୍ଧୁ କେଉଁଠି ନେଇ ଲୁଚେଇକି ରଖିଛି। ଆଉ ଯଦି ସେ ଦୀନବନ୍ଧୁ, ତାର ଭଉଣୀ, ତାର ଜୋଇଁ ଯଦି ତାର ସ୍ୱାମୀକି କାହ୍ନୁକୁ ଯଦି ନ ଆଣିବେ ତା ସ୍ୱାମୀକି ବୋଇଲେ କ'ଣ ଯଦି ଅସୁବିଧା ହେଲା, ତାଙ୍କେ ଚାରିଜଣ ଦାୟୀ ହେବେ ଆଜ୍ଞା। ଯାହା ହେବ ନା କାହିଁକି, କିନ୍ତୁ ସତ୍ୟର ଜୟ ହେବ। ଯେତେ ଶୀଘ୍ର ନ୍ୟାୟ ମିଳିବ, ନ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠୁ ଧାରଣାରେ ଜାରି ରହିବ। ଏଇଠି ବର୍ତ୍ତମାନ ରହିଛି, ରହିବ, ବସିଛି, ବସିବି, କିନ୍ତୁ ସହଯୋଗର ହାତ ବଢ଼େଇଛି, ବଢ଼େଇବି, କିନ୍ତୁ ମୁଁ ଡରିବାର ନାହିଁ। ଯେତେ ଯାହା ହେଇଯାଉ, ମୋତେ 71 ହେଲାଣି, କ'ଣ ହେବ, ମୋତେ କ'ଣ କରିବେ, କ'ଣ କରିବେ, କିନ୍ତୁ ମୁଁ ଡରିବାର ନାହିଁ। କିନ୍ତୁ ଏଇଠି ଜଗିକି ବସିବାଟା ବସିବି, ଯାହା ଦରକାର ପଡ଼ିବ ସହଯୋଗ କରିବାଟା କରୁଛି।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।